ZEE5 app download करें और देखें पूरे एपिसोड बिल्कुल free.
Thank you Prem, thank you so much. ମୋତେ ଏ କାମରେ ସାହାଯ୍ୟ କଲ ସେଇଥିପାଇଁ।
ବଟ୍ ପ୍ରିୟା, ତମର ଏସବୁ କରିବା କ'ଣ ଦରକାର ଥିଲା? I mean, Netra ତମର ଜଣେ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଣ୍ଡ ଅନ୍ୟ ଜଣ ଫ୍ରେଣ୍ଡକୁ ବୁଝିଥାଏ। ଆଉ ତମ କହିବା ଅନୁସାରେ ନେତ୍ରା ଯଦି ତମର ବହୁତ ହି ଭଲ ଫ୍ରେଣ୍ଡ, ତାହେଲେ ସେ ତମକୁ ବୁଝୁନାହାନ୍ତି କ'ଣ ପାଇଁ?
ମଣିଷର ମନଟା ହିଁ ସେମିତି ପ୍ରେମ। ଥରେ ମନରେ ସନ୍ଦେହ ବସା ବାନ୍ଧିଗଲେ ନା, ବିଶ୍ୱାସ ଆଉ ଭରସା ବି ତୁଟିଯାଏ। ଆଉ ନେତ୍ରା ଆଉ ମୋ ଭିତରେ ଠିକ୍ ସେଇଆ ହିଁ ହେଇଛି। ନୋ ଡାଉଟ୍, ନେତ୍ରା ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ, କିନ୍ତୁ ତାକୁ ଲାଗୁଛି ମୁଁ ବିଷ୍ଣୁ ଆଉ ତା ମଝିରେ ଚାଲି ଆସିଛି। ବିଷ୍ଣୁ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଅଛି, ସେଇଟା ହେଉଛି ଭଲ ପାଇବାର ସମ୍ପର୍କ। ହଁ, ଅବଶ୍ୟ କଥାଟା ପୁରା ଭୁଲ ନୁହଁ। ବିଷ୍ଣୁ ମୋତେ ଭଲ ପାଇ ବସିଛନ୍ତି। ବିଷ୍ଣୁ ଆଉ ମୋ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଅଛି, ୟା ଭିତରେ ସେଇଟା ବହୁତ କ୍ଲୋଜ୍ ହେଇସାରିଛି। କିନ୍ତୁ ବିଷ୍ଣୁ ଆଉ ନେତ୍ରାର ନିର୍ବନ୍ଧ ହେଇସାରିଲାଣି। ଏବେ ବିଷ୍ଣୁ ନେତ୍ରା ଛଡ଼ା ଆଉ କାହାକୁ ଭଲ ପାଇବାଟା ପୁରାପୁରି ଭୁଲ କଥା। ଏ ସତଟା ମୁଁ ଯେତେବେଳେ ଜାଣିଲି, ଆଉ ନେତ୍ରା ଛଡ଼ା ବିଷ୍ଣୁ ମୋତେ ଅଧିକ ଭଲ ପାଉଛନ୍ତି ବୋଲି ବୁଝିଲି, ସେତେବେଳେ ମୁଁ ଭାବିଲି ଯେ ବିଷ୍ଣୁଙ୍କଠୁ ମୋତେ ଦୂରେଇ ରହିବା ଉଚିତ। ତମେ ମୋ ପାଖେ ପାଖେ ରହିଲେ ବିଷ୍ଣୁଙ୍କୁ ଲାଗିବ ମୋ ଜୀବନରେ ଆଉ କିଏ ଜଣେ ଅଛି, ଆଉ ତାଙ୍କ ଇଚ୍ଛା ନଥିଲେ ବି ସିଏ ମୋ ଠାରୁ ଦୂରେଇ ରହିବାକୁ ବାଧ୍ୟ ହେବେ। ଆଉ ସେକେଣ୍ଡ କଥାଟା ହେଲା, ମୁଁ ନେତ୍ରା ଆଉ ବିଷ୍ଣୁଙ୍କ ମଝିକୁ ଚାଲି ଆସିଛି, ସେମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ସନ୍ଦେହଟା ନେତ୍ରା ମନରେ ଅଛି, ତାର ଏ ସନ୍ଦେହଟା ଦୂର ହେଇଯିବ। ଆଉ ତାପରେ ନେତ୍ରା ଆଉ ମୋ ଫ୍ରେଣ୍ଡସିପ୍ ଭିତରେ ଟିକେ ବି ଆଞ୍ଚ ଆସିବନି। ଆଉ ସେ ବୁଝିଯିବ ଯେ ବିଷ୍ଣୁଙ୍କ ପ୍ରତି ମୋର ଟିକେ ବି ୱିକନେସ୍ ନାହିଁ କି ତାଙ୍କୁ ନେଇ ମୁଁ ଟିକେ ବି ଇଣ୍ଟରେଷ୍ଟେଡ୍ ନୁହଁ। ସୋ ପ୍ଲିଜ୍ ପ୍ରେମ, ମୋତେ ଟିକେ ଏଥିରେ ହେଲ୍ପ କରିବ। ବର୍ତ୍ତମାନ କିଛି ଦିନ ପାଇଁ ବିଷ୍ଣୁ ଆଉ ନେତ୍ରା ଆଗରେ ମୋର ଟିକେ କ୍ଲୋଜ୍ ହେଇକି ରହିବ, ମୋଠୁ ଦୂରେଇ ଯିବନି please. Okay Prem, again thank you. Good night.
Good night.
ଆଉ ଇଏ ହେଉଛନ୍ତି my best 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 friend Prem.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।